ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସକୁ ନେଇକି ଆପଣମାନଙ୍କର ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଅଫିସିଆଲ ତାଙ୍କର ଟ୍ୱିଟ୍ କରିଛନ୍ତି। ଅଫିସିଆଲ ଯେଉଁ ଟ୍ୱିଟର ତାଙ୍କର ରହିଛି, ଯେଉଁଥିରେ କି ଆପଣମାନେ ନିଜେ ଯାଇକି ମଧ୍ୟ ଦେଖିପାରିବେ। ତା ସହିତ ଆପଣମାନଙ୍କର ପେପରରେ ମଧ୍ୟ ୟା ରିଲେଟେଡ଼ରେ ଗୋଟେ ଅପଡେଟ୍ ଆସିଛି, ଆପଣମାନେ ଚାହିଁବେ ଯଦି ତାକୁ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆପଣମାନଙ୍କର ଆସିଛି, ନିଜେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶା ପୋଲିସରେ ଆପଣମାନେ ନିଜେ ଅଫିସିଆଲ ତାଙ୍କର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ରହିଛି, ଆପଣମାନେ ଯାଇକି ଚେକ୍ କରିପାରିବେ, CMO Odisha. ନଚେତ ମୁଁ ଏଠି ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ଲଗାଇ ଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଇଥିରେ ସିଏ କହିଛନ୍ତି ଯେ ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ, କେଉଁଝର ଓ ବଡ଼ବିଲରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର ଯେ ଗୋଟେ ରହିଲା ଆପଣମାନଙ୍କର ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଗୋଟେ ନୂଆ ନୂଆ ହେବା ପାଇଁ ସିଏ ମଞ୍ଜୁରୀ ଦେଇଛନ୍ତି। ତା ସହିତ ଆପଣମାନଙ୍କର କେଉଁଝର ଓ ବଡ଼ବିଲରେ ଦୁଇଟା ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ତା ସହିତ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇ ଏଥିପାଇଁ ଅତିରିକ୍ତ 43 ପଦବୀ ସୃଷ୍ଟି କରାଯାଇଛି। ତା ମାନେ ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେତେ ଆପଣମାନଙ୍କର ଭ୍ୟାକେନ୍ସି ଥିଲା, ଆଉ 43ଟି ପଦବୀ ସେଇଥିରେ ନୂଆ କ୍ରିଏଟ୍ କରାଯାଇଛି। ତାପରେ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ଯେ କ'ଣ କ'ଣ ସବୁ ପୋଷ୍ଟ ରହିବ ନା, ଆପଣମାନେ ଦେଖନ୍ତୁ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପାଇଁ 23ଟି ପୋଷ୍ଟ ରହିଛି। ଖୋର୍ଦ୍ଧାରେ ଯେଉଁ ଆପଣମାନଙ୍କର ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ହେବ, ଯେଉଁଥିରେ କି 23ଟି ପୋଷ୍ଟ ରହିଛି। ଗୋଟେ ଜଣେ ସବ୍ ଇନ୍ସପେକ୍ଟର ରହିବେ, 6 ଜଣ, ଜଣେ ଇନ୍ସପେକ୍ଟର ରହିବେ, 6 ଜଣ ସବ୍ ଇନ୍ସପେକ୍ଟର ରହିବେ, 2 ଜଣ ଆପଣମାନଙ୍କର ହାବିଲଦାର, 3 ଜଣ ASI, ତା ସହିତ 11 ଜଣ କନେଷ୍ଟବଳ ରହିବେ। ଠିକ୍ ସେମିତି ଆପଣମାନଙ୍କର କେଉଁଝର ଓ ବଡ଼ବିଲରେ ଯେଉଁ ଟ୍ରାଫିକ୍ ଥାନା ଯେଉଁ ହେବ, ଆପଣମାନଙ୍କର 24ଟା ପୋଷ୍ଟ ରହିବ। ଏଇ ଟ୍ରାଫିକ୍ ଥାନାରେ 24ଟା ପୋଷ୍ଟ ରହିବ। ଏଇଥିରେ ଆପଣମାନଙ୍କର 2 ଜଣ ଇନ୍ସପେକ୍ଟର ଏବଂ 6 ଜଣ ASI, ତା ସହିତ ଆପଣମାନଙ୍କର 16 ଜଣ କନେଷ୍ଟବଳ ଏଇଥିରେ ଆପଣମାନେ ନିଯୁକ୍ତି ପାଇବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ନୂଆ ଯେଉଁ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି, ଏଇଥିରେ ଆପଣମାନଙ୍କର ଖୁବ୍ ଶୀଘ୍ର ମଞ୍ଜୁରୀ ପାଇଯିବ ଏବଂ ଏଇ ଥାନା ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। କିନ୍ତୁ ଏଇଥିପାଇଁ ଯେଉଁ ଆପଣମାନଙ୍କର ରହିଛି ଟୋଟାଲ ପୋଷ୍ଟ, ଯେଉଁ ଆପଣମାନଙ୍କର 43 ପଦବୀ ଯେଉଁ ନୂଆ ସୃଷ୍ଟି କରାଯାଇଛି, ୟାକୁ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିବ ନାହିଁ। ଏଇଟା ଆପଣମାନଙ୍କର ଯେଉଁ ଯେତେବେଳେ ବି ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ, ସେଇ ପୋଷ୍ଟରେ ଏଇସବୁ ଆଡ଼୍ ହେଇକି ସେଇଥିରେ ଏକ୍ସଟ୍ରା ପଦବୀ କିଛି ଆସିବ। କିନ୍ତୁ ଏବେ ଓଡ଼ିଶା ପୋଲିସରୁ ଯାଇକି ସେଇଥିରେ ପିଲାମାନେ ଆପଣମାନଙ୍କର ସେଇଠି ରହିବେ ଏବଂ ସେଇଠି ଡ୍ୟୁଟି କରିବେ। ତ ଏଇଟା ଥିଲା ଆପଣମାନଙ୍କର ଏଇ ଯେଉଁ 43 ନୂଆ ପଦବୀ ସୃଷ୍ଟି କରାଯାଇଛି, ତା ଉପରେ ଥିଲା ଅପଡେଟ୍। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସତ କଥା କହିବି ଯେ ଏଇ ଯେଉଁ ଆପଣମାନେ ଦେଖୁଥିବେ ବିଭିନ୍ନ ଟାଇମ୍ରେ ପ୍ରତି ମାସରେ ଥରୁ ଦୁଇଥର ଭିତରେ ଆପଣମାନେ ଦେଖୁଥିବେ ଯେ ବହୁତ ଗୁଡ଼ାଏ ପଦବୀ ମଞ୍ଜୁରୀ ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ନୋଟିସ୍ ନାହିଁ, ରିକ୍ରୁଟମେଣ୍ଟର କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ଡେଲି ଆପଣମାନେ ଦେଖିବେ ଫାୟାରମ୍ୟାନରେ ଆଜି ଏତିକି ପୋଷ୍ଟର ନୂଆ ମଞ୍ଜୁରୀ ଦିଆଯାଇଛି, କେଉଁଠି ଆପଣମାନଙ୍କର IRB OSAPରେ ଏତେ ପୋଷ୍ଟ ମଞ୍ଜୁରୀ ଦିଆଯାଇଛି, କେଉଁଠି ଆପଣମାନଙ୍କର ଡ୍ରାଇଭର ପୋଷ୍ଟ PMT ପୋଷ୍ଟରେ ମଞ୍ଜୁରୀ ଦିଆଯାଇଛି, କେଉଁଠି ଆପଣମାନଙ୍କର ଓଡ଼ିଶା ପୋଲିସରେ ଆଜି ଏତିକି ମଞ୍ଜୁରୀ ଦିଆଗଲା, କେଉଁଠି ଆପଣମାନଙ୍କର ନୂଆ ପୋଲିସ ଷ୍ଟେସନ ନୂଆ ହେବା ପାଇଁ ମଞ୍ଜୁରୀ ଦିଆଗଲା। ଏମିତି ଆପଣମାନେ ବହୁତ ସାରା ଶୁଣୁଥିବେ, ଯାହାକି ମୁଁ ମଧ୍ୟ ଶୁଣି ଶୁଣି ନିଜକୁ ମଧ୍ୟ ବିରକ୍ତ ଲାଗିଲାଣି। କାହିଁକିନା ଦେଖନ୍ତୁ, ଆପଣମାନେ ଦେଖୁଥିବେ ବହୁତ ସାରା ମଞ୍ଜୁରୀ ପାଉଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟ ଦେଖା ନାହିଁ। ଏଇ ଯେଉଁ ଲାଷ୍ଟ ଟାଇମ୍ 2000 ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 4790 ପୋଷ୍ଟ, ଯାହାକି ବହୁତ ଦିନ ପରେ ଆସିଥିଲା। କିନ୍ତୁ ୟା ପରେ ମଧ୍ୟ ଆମେ ଜାଣିଛେ ଯେ ଫାୟାରମ୍ୟାନର ରିକ୍ରୁଟମେଣ୍ଟ ଆସିବ, IRB OSAP recruitment ଆସିବ, ଆଉ PMT driver recruitment ଆସିବ, ତା ସହିତ ଆପଣମାନଙ୍କର ଅମିନ ଆସିବ, ତା ସହିତ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଆସିବ, ତା ସହିତ ଫରେଷ୍ଟର ଆସିବ। ଏମିତି ଆପଣମାନେ ଦେଖିଥିବେ OSSSC ମଧ୍ୟ ତାର ଏକ୍ଜାମ୍ କ୍ୟାଲେଣ୍ଡର ପ୍ରୋଭାଇଡ଼ କରୁଛି, ଆପଣମାନେ ମଧ୍ୟ ଦେଖିଥିବେ। ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ପୋଲିସରେ ବିଶେଷ କରିକି ମୁଁ କହିବି, ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବା ପାଇଁ ଯାଉଛି, ଆପଣମାନେ ଜାଣିଛନ୍ତି 2023 ସୁଦ୍ଧା ଆପଣମାନଙ୍କର ବହୁତ ସାରା ପୋଷ୍ଟ ଆସିବ, ଯେଉଁଥିରେ ଫାୟାରମ୍ୟାନ୍ ରହିଛି, ତା ସହିତ ଆପଣମାନଙ୍କର IRB OSAP, ଏଇ ଦୁଇଟା ଚାକିରି ଆପଣମାନଙ୍କର ନିହାତି ଆସିବାର ଚାନ୍ସେସ୍ ରହୁଛି। ତ ଦେଖନ୍ତୁ, ଯଦି ମନେକର ଏଇ ପୋଷ୍ଟ ଗୁଡ଼ିକ ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସରେ ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି, ସେଇଟା ଆପଣମାନଙ୍କର ହାର୍ଡଲି 3 ମାସ ଭିତରେ, ଆପଣମାନେ ଯେବେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ହାର୍ଡଲି 3 ମାସ ଭିତରେ ଆପଣମାନେ ଚାକିରିରେ ପାଇଯାଉଛନ୍ତି। ତ ଯାହାଦ୍ୱାରା କି ବହୁତ ସାରା ଏମିତି ଆମର ଗରିବ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି କେବଳ ଖାଲି ଚାକିରି ପାଇଁ ଅପେକ୍ଷା କରିନାହାନ୍ତି, ଚାକିରି ସହିତ ସେଇମାନେ କିଛି ଅଲଗା କାମ ମଧ୍ୟ କରୁଛନ୍ତି, ପଇସା ପତ୍ର ରୋଜଗାର କରୁଛନ୍ତି, ଯେଉଁଥି କାରଣରୁ ପ୍ରିପାରେସନରେ ଟିକେ ଅସୁବିଧା ହେଉଛି ଏବଂ ଚାକିରି ନ ବାହାରିବା ପର୍ଯ୍ୟନ୍ତ ସେଇ ଭାଇ ଭଉଣୀମାନେ ପ୍ରିପାରେସନ୍ ଭଲ ଭାବରେ କରିପାରୁନାହାନ୍ତି। ଯଦି ମନେକର ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି, ମନେକର ଆଗୁଆ ଆପଣ ଆମକୁ କହିଦିଆଯାଆନ୍ତା ଯେ ଫାୟାରମ୍ୟାନ୍ ମନେକର ଅଗଷ୍ଟ ମାସରେ ଆସିବାର ଯାଉଛି, ତାର ସେପ୍ଟେମ୍ବର ମାସରେ ମନେକର ଫର୍ମ ପଡ଼ିବ, ତା ସହିତ ନଭେମ୍ବର ମାସରେ ତାର ରିଟିନ୍ ଏକ୍ଜାମ୍ ହେବ କି ଡିସେମ୍ବର ମାସରେ ତାର ଫିଜିକାଲ୍ ହେବ, ଯଦି ଆଗୁଆ କହିଦିଅନ୍ତା 2-4 ମାସ ଆଗରୁ ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ 3 ମାସ ଜାଗାରେ ଟିକେ ଯଦି ବଢ଼େଇ ଦିଅନ୍ତା, ଆପଣମାନଙ୍କୁ ଟିକେ ଯଦି ଟାଇମ୍ ଦିଅନ୍ତା, ମନେକର ରିଟିନ୍ ଏକ୍ଜାମ୍ ପାଇଁ କିଛି ଟାଇମ୍ ମିଳନ୍ତା ଟିକେ, ଏବେ ଯେତିକି ଟାଇମ୍ ମିଳୁଛି ତାଠାରୁ ଯଦି ଟିକେ ଅଧିକ ଟାଇମ୍ ମିଳନ୍ତା, ତା ସହିତ ଆପଣମାନଙ୍କର ଫିଜିକାଲ୍ ପାଇଁ ଯଦି ମନେକର ଆମର ଯେଉଁ ମାସେ ଦେଢ଼ ମାସ ଟାଇମ୍ ମିଳୁଛି, ସେଇଟା ଯଦି ଟିକେ 2 ମାସ ଟାଇମ୍ ମିଳନ୍ତା, ଯେଉଁ ପିଲାମାନେ ଫିଜିକାଲରେ କଟି ଯାଉଛନ୍ତି ସେମାନେ ଫିଜିକାଲ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତା ସହିତ ଯେଉଁ ପିଲାମାନେ ରିଟିନ୍ ପାଇଁ କଟି ଯାଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ବାହାରିବା ମାସେ ଭିତରେ ହିଁ ରିଟିନ୍ ଏକ୍ଜାମ୍ ହେଇଯାଉଛି, ଯାହାଦ୍ୱାରା କି ବହୁତ ଜଣ ଏମିତି ପିଲା ଅଛନ୍ତି ଯେଉଁମାନେ କି ପ୍ରିପାରେସନ୍ ଠିକ୍ ଭାବରେ କରିପାରୁନାହାନ୍ତି। କାହିଁକି ନା ବହୁତ ଆମର ଏମିତି ଗରିବ ଶ୍ରେଣୀର, ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଥାଆନ୍ତି ଯେଉଁମାନେ କି ଡିଫେନ୍ସକୁ ଆସିଥାନ୍ତି। ତ ସେଇ ଶ୍ରେଣୀର ପିଲାମାନେ ସାଧାରଣତଃ ଚାକିରି ସହିତ କିଛି ଅଲଗା କାମ ମଧ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଜଣ ଏମିତି ବହୁତ ଗୁଡ଼ିଏ କାମ କରୁଛନ୍ତି ଯେଉଁଠିକି କମ୍ ପଇସା ମିଳୁଛି, କିନ୍ତୁ ସେଇ କାମ କରିବା ସହିତ ସେଇମାନେ ଆମର ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ମଧ୍ୟ କରୁଛନ୍ତି। ତ ସେଇ ପିଲାମାନଙ୍କ ପାଇଁ ଯଦି ଚାକିରି ଆଗୁଆ ମନେକର କହିଦିଅନ୍ତା ଯେ ଏଇ ଚାକିରି ଏତିକି ତାରିଖରେ ବାହାରିବ, ତା ସହିତ ଆପଣମାନଙ୍କର ଟିକେ ଗ୍ୟାପ୍ ଦିଅନ୍ତା, ଏଇ ଯେଉଁ 3 ମାସ ଭିତରେ ରିକ୍ରୁଟମେଣ୍ଟ ହେଇଯାଉଛି ତାକୁ ଯଦି ଟିକେ ଗ୍ୟାପ୍ ଦିଅନ୍ତା, ତାହେଲେ ବହୁତ ଜଣ ପିଲା ଏଥିରେ ଉପକୃତ ହୁଅନ୍ତି, ଯେଉଁମାନେ କି ଭଲ ପ୍ରିପାରେସନ୍ କରିପାରନ୍ତି ଆଉ ଚାକିରି ଖଣ୍ଡେ ପାଇପାରନ୍ତି। ତ ଦେଖନ୍ତୁ, ସେ ଯାହା ବି ହେଉନା କାହିଁକି, ଯଦି ଏମିତି ହୁଅନ୍ତା ଭଲ ହୁଅନ୍ତା। କିନ୍ତୁ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ। ଏଇ ଯେଉଁ ଅପଡେଟ୍ଟି ଥିଲା ମଧ୍ୟ CMO Odisha ନିଜେ ଟ୍ୱିଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି 43ଟା ନୂଆ ପଦବୀ ଆପଣମାନଙ୍କର ହେବା ପାଇଁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 3ଟା ଥାନା ମଧ୍ୟ ରହୁଛି। ତ ଏଇଟା ଥିଲା ଏଇ ଯେଉଁ ଆପଣମାନଙ୍କର ମଞ୍ଜୁରୀ ଯେଉଁ ଦିଆଯାଇଛି, ଏଇ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନଙ୍କର ସେମିତି ପର୍ସନାଲ କୌଣସି ରିକ୍ରୁଟମେଣ୍ଟ ଆସେ ନାହିଁ, ଯାହାକୁ ବି ମଞ୍ଜୁରୀ ଦିଆଯାଏ, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ। କିନ୍ତୁ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେଇଥିରେ ଏଇ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆଡ଼୍ ହେଇକି ଆସିବ। ତ ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଅଲ୍ କରିକି ଆପଣମାନେ ବେଲ୍ ଆଇକନ୍କୁ ରଖିବେ, କାହିଁକିନା ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ ଅପଡେଟ୍ ପାଇପାରିବେ। ଯେକୌଣସି ଡାଉଟ୍ ଥିଲେ ମଧ୍ୟ ପଚାରିପାରିବେ। ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ। ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ଦେଖିକି ମଧ୍ୟ ବହୁତ ପ୍ରକାର PDF, ମୁଁ ବହିର PDF ମଧ୍ୟ ଟେଲିଗ୍ରାମରେ ଛାଡ଼ି ଦେଇଥାଏ, ଆପଣମାନେ ସେଇଠୁ ମଧ୍ୟ ଆଣିକି ବହି ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ଆଉ ଭିଡ଼ିଓକୁ ନିହାତି ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।